ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ, ବେପାରରେ ଠକାମି ମିଳିଥାଏ ଯମଦଣ୍ଡ। ଆଜି ଯେଉଁ ବିଷୟବସ୍ତୁକୁ ଆମେ ଆଲୋଚନା କରିବା, ଏ ସମାଜ, ଏ ପରିବେଶ, ଏ ଜନଜାତି, ଏ ସମୟ ଆସି ପହଞ୍ଚିଛି ପରିବର୍ତ୍ତନର ସମୟ। ଯଦି ଏ ସମୟରେ ଆମେ ପରିବର୍ତ୍ତନ ନ ହେବା ଦର୍ଶକ ବନ୍ଧୁ, ତେବେ ଆଉ ପରିବର୍ତ୍ତନ ହେଇପାରିବା ନାହିଁ। ମନୁଷ୍ୟ ଅପରାଧ କରେ, କିନ୍ତୁ ଅପରାଧର ପ୍ରାୟଶ୍ଚିତ ଯଦି ନ କରେ, ତେବେ ଜୀବନ ଚାଲିଗଲା ପରେ ପ୍ରାୟଶ୍ଚିତର ମୂଲ୍ୟ କିଛି ନଥାଏ। ଜୀବନ ଥିଲାବେଳେ ଯଦି ମଣିଷ ତାର ପ୍ରାୟଶ୍ଚିତ କଲା, ତେବେ ଭଗବାନ ହୁଏତ ତାକୁ କ୍ଷମା ଦେଇପାରନ୍ତି। ତେବେ ଏ ସମାଜରେ ଆଜି ଏତେ ନିନ୍ଦା, ଏତେ ଅପବାଦ, ଏତେ ଅନୀତି, ଏତେ ଅନ୍ୟାୟ ବେଳକୁ ବେଳ ବେଳକୁ ବେଳ ଏତେ ମାଡ଼ିଗଲାଣି ଆଜ୍ଞା, ସଂସାରରେ ଧର୍ମ ଆଉ ନାହିଁ। ଦେଖନ୍ତୁ, ଧର୍ମ ନାମରେ ଠକାମି, କର୍ମରେ ଠକାମି। ଆପଣ ଯେତେ କର୍ମ ଦେଖନ୍ତୁ, ଯେତେ କର୍ମ ଆପଣଙ୍କର, ଯେତେ କର୍ମ ଅଛି, ରାତି ପାହିଲେ ଦାନ୍ତ ଘଷିବା ଠାରୁ ଆରମ୍ଭ କରି ଆପଣ ରାତିକୁ ଶୟନ କକ୍ଷକୁ ଯିବା ପର୍ଯ୍ୟନ୍ତ ଆପଣ ଯାହା ଯାହା ବ୍ୟବହାର କରୁଛନ୍ତି, ଯେତେ ପଥ ଦେଇକି ଆପଣ ଆସୁଛନ୍ତି, ଆପଣ ଥରେ ନିଜକୁ ପଚାରିବେ ତ, ମୁଁ ଠକାମିର ଶିକାର ହଉନି? ଦେଖନ୍ତୁ, ପ୍ରତିଟି ମୁହୂର୍ତ୍ତରେ ଆମକୁ କିଏ ଠକୁଛି ଆଜ୍ଞା। କାହିଁକି ନା ଆମେ ମଧ୍ୟ କାହାକୁ ଠକିଛେ। ଯେକୌଣସି କର୍ମ ହଉ, ସବୁଥିରେ ଆଜ୍ଞା ଠକ ବୃତ୍ତି ଆଜ୍ଞା ମାଡ଼ି ବସିଲାଣି ସତେ କି ଯେମିତି। ଆଉ ନ୍ୟାୟ ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ, ସେ ଭାବନା ଆଉ ନାହିଁ। ଆଉ ରାତି ପାଇବେ ଆପଣ ପେପର ଖୋଲିବେ, ପେପର ଖୋଲି ଦେଖିବେ ତ କିଏ କାହାକୁ ମାରି ଦେଇଛି, କିଏ କାହାକୁ ରିଭଲଭର ଦେଖେଇକି ପଇସା ନେଇଯାଇଛି, ଲୁଟତରାଜ, ମର୍ଡର। ଇଏ ଯେତିକ ଅପରାଧ ଅଛି, ଇଏ ସବୁ ଯାକ ଆମ ଜୀବନ ଭିତରେ ଆଜ୍ଞା ରାତି ପାହିଲେ ଆରମ୍ଭ ହେଇଯାଉଛି। ଆଉ ସେ ଅପରାଧ ଯଦି ଆମେ କରୁଛେ, ଅପରାଧର ଦଣ୍ଡ ମଧ୍ୟ ଆମେ ପାଉଛେ। କୋର୍ଟ କଚେରୀ ଦଣ୍ଡ ବିଧାନ କରୁଛି। ଦେଖନ୍ତୁ, ଖାଦ୍ୟରେ ନଖରାମି, ଖାଦ୍ୟରେ ଦୋଷ, ପାନୀୟରେ ଦୋଷ, ଚାଲିବାରେ ଦୋଷ, ବ୍ୟବହାର୍ଯ୍ୟ ଜିନିଷରେ ଦୋଷ, ଔଷଧ ଆମେ ବ୍ୟବହାର କରୁଛେ ସେ ଔଷଧରେ ବି ନକଲି, ତା ଦେହରେ ବି ଦୋଷ। ଆପଣ କ'ଣ ଗ୍ରହଣ କରିବେ? ତେଲ ଲଗାଉଛନ୍ତି ଆପଣ, ସକାଳୁ ଉଠିଲେ ବ୍ରଶ କରିବେ, ସେ ବ୍ରଶ ଯୋଉ କରୁଛନ୍ତି ସେଥିରେ ବି ନକଲି। ଆଉ ସେ ଯୁଗ ନାହିଁ ଆମେ ସାହାରା ଦାନ୍ତ କାଟି ନିମ୍ବ ଦାନ୍ତ କାଠିରେ ଦାନ୍ତ ଘଷିବା, ଦାନ୍ତକୁ ମଜବୁତ କରିବା। ଠିକ ଅଛି, ଆମେ ଆମ ଯୁଗ ଅନୁଯାୟୀ କାମ କରିବା। ତେବେ ଆମେ ଯୋଉ ଟୁଥପେଷ୍ଟ ବ୍ୟବହାର କରୁଛେ ସେ ଆମ ପାଇଁ ଠିକ ହେଉଛି ତ? କେତେବେଳେ ଆମ ଦାନ୍ତ ଆଜ୍ଞା ଗଳି ପଡୁଛି ଆଜ୍ଞା, ଆମେ ବାଧ୍ୟ ହୋଇକିନି ଲକ୍ଷେ 2 ଲକ୍ଷ ଦେଇକିନି ନୂଆ ଦାନ୍ତ ଲଗେଇବା ପାଇଁ ମଧ୍ୟ ଡକ୍ଟରଙ୍କର ପାଦ ପାଖରେ ଯାଇ ଗୁହାରି କରୁଛୁ। ଦେଖନ୍ତୁ, ଅପରାଧ ପ୍ରଥମ ଦାନ୍ତ ଘଷିବା। ଦାନ୍ତ ଘଷି ସାରିଲା ପରେ ଆପଣ ଗାଧେଇବେ, ଭଲ ତେଲ ଟିକେ ଲଗେଇବେ। ଶରୀରରେ ଚର୍ମ ଆପଣଙ୍କର ଅତି ସୁନ୍ଦରିଆ ଚର୍ମ, ତାକୁ ଟିକେ ସୁରକ୍ଷା ଦେବା ପାଇଁ, ବାସନା ପାଇଁ ଭଲ ସାବୁନଟିଏ ଲଗେଇବେ। ଠିକ ପାଉଛନ୍ତି ତ? ତେଲ ଭିତରେ ଡୁପ୍ଲିକେଟ ତେଲ, ସାବୁନ ଡୁପ୍ଲିକେଟ। ଭଲ ସାବୁନ ଆମେ ଲଗେଇ ପାରୁନେ, ଗରିବ ଲୋକ ଆମେ, କୋଉଠୁ ଆମେ ଭଲ ସାବୁନ ପାଇବୁ? ଭଲ ସାବୁନଟେ ପାଇବାକୁ ହେଲେ 200 ଟଙ୍କା 300 ଟଙ୍କା ସାବୁନର ଦାମ। କିନ୍ତୁ ଗରିବ ଦିନ ମଜୁରିଆଟିଏ କୋଉଠୁ ଏତେ ଟଙ୍କା ପାଇବ? ଯୋଉ ସାବୁନ ପାଇଲା ସେ ସାବୁନ ଲଗେଇଦେଲା, ସାଙ୍ଗେ ସାଙ୍ଗେ ଆଜ୍ଞା ହେଲା କ'ଣ ନା ଚର୍ମ ରୋଗ। ମୁହଁରେ ଟିକେ ଲଗେଇବେ କ୍ରିମି, ମୁହଁରେ ଟିକେ ପାଉଡର, ସିଏ ବି ଆଜ୍ଞା ହେଇଯାଉଛି ନକଲି ଆଜ୍ଞା। ଖାଇବେ ଜଳଖିଆ ଟିକେ ଖାଇବେ, ଯାହା ଖାଇବେ ତାହା ବିଷ ବିଷ ବିଷ।
ଇଏ ସବୁ ଆଉ ଦେଶୀ ଖାଦ୍ୟ ନାହିଁ। କାକୁଡ଼ି ବଢ଼ିବ, ବଡ଼ ବଡ଼ କାକୁଡ଼ି ହବ, ଦିଅ ପୁଳାଏ ବିଷ ପକେଇ ଦିଅ, ହରମୋନ ପକେଇ ଦିଅ, ସେ ବଢ଼ିଯିବ ଆଜ୍ଞା। କଖାରୁ ବଡ଼ ହବ, ଦିଅ ପୁଳାଏ ବିଷ ପକେଇ ଦିଅ। ଅର୍ଥାତ୍ ମଣିଷରେ ଇଏ ସମୟ ଆସି ଏମିତି ପହଞ୍ଚିଲା, ତତେ ଆଉ ବିଷ କେହି ଦବା ଦରକାର ନାହିଁ, ତୁ ନିଜେ ନିଜେ ବିଷ ପିଇ ଯାଉଛୁ ରେ, ବିଷ ପିଇ ଯାଉଛୁ ଆଜ୍ଞା। ଏମିତି କଥା କହିଲେ ଅନେକ କଥା ଜୀବନରେ ସକାଳ ଠାରୁ ଆରମ୍ଭ କରି ରାତିର ଶୋଇବା ପର୍ଯ୍ୟନ୍ତ ସବୁଥିରେ ଆଜ୍ଞା ଭେଜାଲ, ଭେଜାଲ, ଭେଜାଲ। ଏଇ ମଣିଷ କହୁଥିଲା ପେଟରେ ପେଟ, ପେଟ ପାଇଁ ଲାଗିଛି ଦୁନିଆରେ ନାଟ, ଦୁନିଆରେ ନାଟ। ଆଉ ପେଟ ପାଇଁ ଆଉ ମଣିଷର ଚିନ୍ତା ନାହିଁ, ପେଟ ପାଇଁ ଆଉ ଚିନ୍ତା ନାହିଁ ମଣିଷର। କେବଳ ଗୋଟିଏ ଚିନ୍ତା, କ'ଣ ଜାଣିଛନ୍ତି ନା? ମୁଁ କେମିତି ଅନ୍ୟାୟ ଅନୀତି କରି କାହାକୁ ମାରିକିନି, କାହାକୁ ହାଣିକିନି, କାହାଠୁ ଚୋରି କରିକିନି, କାହାଠୁ ଅନେକ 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 ଅପରାଧ କରି ମୋ ଗଡରେଜର ସିକ୍ରେଟ ଚାମ୍ବରରେ ଖାଲି କୋଟିଏ କୋଟିଏ କୋଟିଏ, 2 କୋଟି, 3 କୋଟି, 4 କୋଟି, 5 କୋଟି, 6 କୋଟି, ଖାଲି ପଇସା ପରେ ପଇସା ଗଦା, ପଇସା ପରେ ପଇସା ଗଦା କରି କରି ତାକୁ ଦେଖି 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 ମୋ ଭିତରେ ସମୟ ଆସିବ ଡାଇବେଟିକ୍, କିଡନୀ, ଅନେକ ରୋଗ ମାଡ଼ି ବସେ, ମୋ ବେକକୁ ଚିପିକି ଧରିବ। ନା ମୋ ସାଙ୍ଗରେ ଏ ପଇସା ଯିବ, ନା ମୁଁ ଯାହା ପାଇ ଅର୍ଜନ କରୁଥିଲି ସିଏ ଯିବରେ। ଆଜି ଆମେ ଗୋଟେ ଏମିତି କଥା ଦର୍ଶକ ବନ୍ଧୁ ଆଲୋଚନା କରିବା। ଆଜି ଯୋଉ ବୈଶ୍ୟମାନେ, ଯୋଉ ବଣିଜମାନେ, ଯୋଉ ବେପାରୀମାନେ ଆପଣମାନେ ସଂସାରକୁ ଠକୁଛନ୍ତି, କେତେକାଂଶରେ ଏ ଅଧମ ଆଜ୍ଞା ଆଖିରେ ଆଜ୍ଞା ଦେଖୁଛି ଆଜ୍ଞା, ପରିବା ଦିଆଯାଉଥିବ, ଆପଣ ଭାବୁଥିବେ ମୋର କିଲେ ହେଲା ପରିବା, କିନ୍ତୁ ଦଣ୍ଡିର ପଛରେ ଲାଗିଥିବ ହଁ ଲୁହା, ସିଏ ଆଜ୍ଞା କିଲେ କରିଦବ। କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ଆପଣ କହିଥିବେ, ମଇଲୋ କୁନା ବୋଉ, ମୁଁ ଭେଣ୍ଡି କିଲେ ଆଣିଥିଲି। କୁନା ବୋଉ କହିଲା, ତମେ ଭେଣ୍ଡି କିଲେ ଆଣିଛ, ଇଏ ଭେଣ୍ଡି କିଲେ ଆଇଲ ନିକିତିରେ ପକେଇବା। ନିକିତିରେ ପକେଇଲା ବେଳକୁ 500, 700, ଆଉ 300 କୁଆଡ଼େ ଗଲା? ଠକିଲା କିଏ? ନା ବ୍ୟବସାୟୀ ଠକିଲା, ବେପାରୀ ଠକିଲା ଆଜ୍ଞା। ଆଜି ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ଗୋଟେ ସଚ୍ଚା ବେପାରୀ ମିଳିବା କଷ୍ଟ ହେଇଯାଉଛି। ନିକିତିରେ ନିକିତି ଧରାଯାଇଛି, କିନ୍ତୁ ନିକିତିରେ ଆଉ ଠିକ ଆସୁନାହିଁ। ଠକ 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 ଠକି ଚାଲିଛନ୍ତି, ଠକି ଚାଲିଛନ୍ତି। ହଁ, କେମିତି ରଡ଼ ଯିବ 6 କୁଇଣ୍ଟାଲ, 7 କୁଇଣ୍ଟାଲ, 8 କୁଇଣ୍ଟାଲ, ରଡ଼ ମାଲିକ ଘରେ ପହଞ୍ଚିଲା ବେଳକୁ 7 କୁଇଣ୍ଟାଲ ନଥିବ, ଥିବ କେତେ ନା 4 କୁଇଣ୍ଟାଲ, 2 କୁଇଣ୍ଟାଲ, ମଝିରେ ହରଫାର ହେଇଯାଇଥିବ, ହରଫାର ହେଇଯାଇଥିବ। ଆପଣ ଦେଖନ୍ତୁ, ଇଏ ସତ୍ୟ କଥା ସମସ୍ତଙ୍କୁ ବାଧିବ, କିନ୍ତୁ ବାଧିଲେ ମଧ୍ୟ ଇଏ ହେଉଛି ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଆପଣଙ୍କର ଗୋଟିଏ ଜିନିଷ ବାହାରିଲା, ତାକୁ କପି କରି, ତାକୁ ଇଏ କରି, ଅନେକ ଚୋରି କରି ଆଜି ଆଜ୍ଞା ବେପାର କ୍ଷେତ୍ରରେ ଏମିତି ଆମେ ଠକାମିର ଶିକାର ହେଇଛେ ଆଜ୍ଞା, ଅନେକ ଅନେକ ଅପରାଧ ଆମେ କରି ବସୁଛେ। ଦେଖିବା ଆହୁରି ଅନେକ କଥା। ଇଏ ଠକିଲେ, ବେପାରରେ ଠକିଲେ, ଏ ତର ଠକ କଥା ଆମେ ଆଲୋଚନା କଲେ, କ'ଣ ହୁଏ, କି ଦଣ୍ଡ ଦିଆଯାଏ? ଇଏ ଠକ ବ୍ୟକ୍ତି ଯିଏ ବେପାରରେ ଠକିଥାଏ, ଅର୍ଥାତ୍ ଗୋଟିଏ ହେଉଛି ବ୍ରାହ୍ମଣ, ଗୋଟିଏ ହେଉଛି କ୍ଷତ୍ରିୟ, ଗୋଟିଏ ହେଉଛି ବୈଶ୍ୟ। ଅର୍ଥାତ୍ ଇଏ ଦୁଇ ଜଣ ବ୍ରାହ୍ମଣ ଆଉ କ୍ଷତ୍ରିୟ ଜଗତରେ ଆଜ୍ଞା ସବୁ କଥା ସିନା ବୁଝିଦେବେ, କିନ୍ତୁ ପାଟିକି ଗଣ୍ଡେ ଦାନା ଦେଇପାରିବେନି, ଆଙ୍କର ତାକତ ନାହିଁ। ଏଇ ବୈଶ୍ୟ ଯିଏ ବାଣିଜ୍ୟେ ବସତେ ଲକ୍ଷ୍ମୀ, ଏଇ ବୈଶ୍ୟ ଯାହା ପାଖରେ ସଦା ସର୍ବଦା ଲକ୍ଷ୍ମୀ ରୁହନ୍ତି, ଏଇ ବୈଶ୍ୟ ଜାଣି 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 କରି ଲକ୍ଷ୍ମୀ ଛଡ଼ା ହେଇଯାଉଛି ଆଜ୍ଞା। କାହିଁକି ନା ଯେତେବେଳେ ଆପଣ ଠକିବା ଆରମ୍ଭ କରିଲେ, ଆପଣ ଲାଭ ରଖନ୍ତୁ, କିନ୍ତୁ ଲାଭ ଏମିତି କରନ୍ତୁନି ଯେ ତଣ୍ଟି କଟି ଯାଇଥିବା ଆଡ଼େ।
ଲାଭ ଲାଭ ଲାଭ, ତାର ତୃତୀୟାଂଶ, ଚତୁର୍ଥାଂଶ, 100 ଅଂଶ ଯଦି ଆପଣ ଲାଭ କରିବାକୁ ଚାହିଁବେ, ତେବେ ଆପଣ ଯେତେ ସକାଳ ପାଇଲେ ଦୋକାନରେ ଯେତେ ଧୂପକାଠି ବୁଲେଇଲେ, ଯେତେ ବଳିତା ଦେଲେ, କହିବେ ଇଏ ବଳିତା କାମ ନୁହେଁ ମ, ନଖ ବଳିତା ଦରକାର, ଭାରି ସରୁ ପତଳା ଦେ ବଳିତା ଦରକାର, ଘିଅ ଟାଣି ନେବ। ହଁ, ବେପାର। ହଁ, ଏ ଅପେକ୍ଷା କରିଛି କିଏ ଜାଣିଛନ୍ତି ନା? କ୍ଷମା ମିଳିବନି ଏଠୁ। ମହାଲକ୍ଷ୍ମୀ ଛାଡ଼ି ପଳେଇ ଯାଆନ୍ତି। ଆଉ ଛାଡ଼ିକିନି କ'ଣ କରନ୍ତି ନା, ଯମପ୍ରାସାଦର ବାୟୁ କୋଣରେ ଥିବା ବୈଦୁର୍ଯ୍ୟ ମଣ୍ଡପ, ଯୋଉଠି ମୁକୁତାର ସିଂହାସନ, ତାରି ଉପରେ ବିରାଜମାନ କରିଛନ୍ତି ବାୟୁ ଦେବତା। ସ୍ୱୟଂ ତୁଇ ନିଜେ ତ ମହାଲକ୍ଷ୍ମୀ ଛାଡ଼ିକି ପଳେଇ ଆସିଲେ, ବାୟୁ ଦେବତାଙ୍କ ପାଇଁ କେମିତି ଇଏ ଯନ୍ତ୍ରଣା ଦେବେ ସ୍ୱୟଂ ବାୟୁ ଦେବତା, ସେ କଥାକୁ ବିଚାର କରନ୍ତି ସ୍ୱୟଂ ମହାଲକ୍ଷ୍ମୀ। ହଁ, ବାୟୁ ଦେବତାଙ୍କୁ ଆଦେଶ ଦିଅନ୍ତି। ଯୋଉ ବାୟୁ ଦେବତା ଯମପ୍ରାସାଦରେ ସ୍ୱୟଂ ଯମରାଜା ରଖିଲେ, ବୈଦୁର୍ଯ୍ୟ ମଣ୍ଡପରେ ବାୟୁ କୋଣରେ ରଖିଲେ ମୁକୁତାର ସିଂହାସନ, ନୀଳ ବର୍ଣ୍ଣ। ଇଏ ବାୟୁ ଦେବତା କିଏ ନା, ଇଏ ହେଉଛନ୍ତି କଶ୍ୟପ ନନ୍ଦନ। ଇଏ ପୁଣି ସ୍ୱୟଂ ତୁ ବିଷ୍ଣୁଙ୍କର ଅଂଶ, ଆଉ ସମସ୍ତ ସଂସାରୀଙ୍କର ଇଷ୍ଟ ଦେବତା। କାହିଁକି ନା ସଂସାରୀ କଲେ ସବୁ ଦେବତାଙ୍କ ପାଖରେ ଟିକେ ଅବହେଳା କଲେ ଚଳିବ, କିନ୍ତୁ ବାୟୁ ଦେବତାଙ୍କ ପାଖରେ ଅବହେଳା କଲେ ଏମିତି ସୁଇଚ ମୋଡ଼ିଦେବେ ଯେ ଥିବ ଯେ ଆଉ କାମ। ପ୍ରାଣ, ପବନ, ନିଶ୍ୱାସ ପ୍ରଶ୍ୱାସ ଏସବୁ ବାୟୁ ଦେବତାଙ୍କ ପବନ। ପବନ ଯେତେବେଳେ ବନ୍ଦ ହେଇଯିବ, ମଣିଷ ସବୁ ବନ୍ଦ ହେଇଯିବ। ଯେତେ ଠକାମି ବେପାର, ଲୋଭ, ମୋହ, କାମ, କ୍ରୋଧ, ମାଶ୍ଚର୍ଯ୍ୟ ସବୁ ଶେଷ ହେଇଯିବ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ହଁ, ଇଏ ଯେଉଁମାନେ ଠକାମି ବେପାର କରନ୍ତି ସେମାନେ ଦେଖିବେ, ଶାସ୍ତ୍ର ଏଠି କହିଲେ, ମୁଁ କହୁନି ଆଜ୍ଞା, ସ୍ୱୟଂ ତ ପୁରାଣ କହୁଛନ୍ତି, ଠକାମି ବେପାର, ଠକ ଯେତେବେଳେ ବଢ଼ିଯାଏ ବେପାର କ୍ଷେତ୍ରରେ, ଯୋଉ ବ୍ୟକ୍ତି ଠକିଥାଏ, ଯୋଉ ବୈଶ୍ୟ ଠକିଥାଏ, ତାର ଆୟୁଷ ଯଦି 100 ବର୍ଷ ଥିବ, ମହାଲକ୍ଷ୍ମୀଙ୍କର ଆଦେଶରେ ସ୍ୱୟଂ ବାୟୁ ଦେବତା ତା ଆୟୁଷକୁ ହାନି କରନ୍ତି। 100 ବର୍ଷ ବଞ୍ଚିବାର ଅଛି, ବଞ୍ଚିବେ କେତେ ଦିନ? ଅଧା, 50 ବର୍ଷ। 50 ବର୍ଷରେ ସିଆରାମ କି ଜୟ ହେଇଯିବେ। କାହିଁକି ନା ଇଏ ହେଉଛି ମହାଲକ୍ଷ୍ମୀଙ୍କ ଆଦେଶ, ଠକି ଚାଲିଲେ। ଆଉ ଯଦି 50 ବର୍ଷ ସିଆରାମ ଜୟ ନହେଲେ, ଯଦି ବଞ୍ଚିବାକୁ ଆରମ୍ଭ କଲେ, ପେଟ ଏଡ଼େ ବଡ଼, ପେଟ ଭିତରେ ଖାଲି ରକ୍ତ ମାଂସର ଖେଳ, ରୋଗ ଆରମ୍ଭ ହେଇଗଲା, ରୋଗ ଆରମ୍ଭ ହେଇଗଲା। ଏମିତି ରୋଗ, ଭୟଙ୍କର ରୋଗ, ତାକୁ କେହି ରୋକି ପାରିବେ ନାହିଁ। ଯେଡ଼େ ବଡ଼ ଡାକ୍ତର ହୁଅନ୍ତୁ, ସେ କହିବେ RX। Doctor ଆଜ୍ଞା ପ୍ରେସକ୍ରିପସନ ଦେଖିଥିବେ, ପ୍ରେସକ୍ରିପସନ ଆରମ୍ଭରୁ ଲେଖିଥିବେ ଆଜ୍ଞା RX, ଅର୍ଥାତ୍ ଫୁଲ ଫର୍ମ କ'ଣ ଆଜ୍ଞା ନା reference to X, reference to Yamaraj, reference to ଭଗବାନ। ହଁ, ଅର୍ଥାତ୍ ସିଆରାମ କି ଜୟ ହେଇଯାଏ ଆଜ୍ଞା। ସେ ଡକ୍ଟର ରକ୍ଷା କରିପାରନ୍ତିନି ଆଜ୍ଞା। ଭଗବାନ, ରେଫରେନ୍ସ ଟୁ ଏକ୍ସ ଅର୍ଥାତ୍ ଭଗବାନ। ଭଗବାନ ଯଦି ରଖିବେ ରଖିବେ, କ୍ଷମା ଯଦି ଦେବେ ତୁ ବଞ୍ଚିବୁ, କ୍ଷମା ଯଦି ନ ଦେବେ ତୁ ସିଆରାମ କି ଜୟ ହେଇଯିବୁ। ତେବେ ହୁସିଆର ହେଇଯାଆନ୍ତୁ। ନିଜ ଆୟୁଷକୁ ଯଦି ବଢ଼େଇବା ପାଇଁ ଚାହୁଁଛନ୍ତି, କେତେବେଳେ ହେଲେ ବେପାରରେ ଯଦି ବି ବେପାର ଆପଣ କରୁଛନ୍ତି, ସେ ବେପାରରେ ଲାଭ ରଖନ୍ତୁ, କିନ୍ତୁ ଏମିତି ଲାଭ ରଖନ୍ତୁନି ଆପଣ ଏମିତି ଠକଙ୍କର ଗୁରୁ ଆପଣ ହେଇଯାଆନ୍ତୁନି। ଆଉ କେବଳ ବେପାର କ୍ଷେତ୍ରରେ ନୁହେଁ, ଆପଣ କହୁଛନ୍ତି ହେଇଟି ତୁ କ'ଣ କରୁଛୁ, ଗାଁରେ ବୁଲୁଛୁ, ଆ ମୋ ପାଖକୁ, ମୁଁ ତତେ ବଡ଼ ଚାକିରି କରେଇଦେବି, ଲକ୍ଷେ ଟଙ୍କା ଦେବାକୁ ପଡ଼ିବ, ମୁଁ ତତେ ଆର୍ମିରେ ରଖିଦେବି, ଲକ୍ଷେ 2 ଲକ୍ଷ ଟଙ୍କା ଦେ, ମୁଁ ତତେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଦେଇଦେବି। ମନେ ରଖନ୍ତୁ, ଏ ବୃତ୍ତିରେ ପଶନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ଏଇଭଳି ନିରୀହ ଯୁବକ ଯୁବତୀମାନଙ୍କର ଏ ସୁନ୍ଦର ଭାବନାକୁ ନଷ୍ଟ କରିଦିଅନ୍ତି, ବିଶ୍ୱାସକୁ ନଷ୍ଟ କରିଦିଅନ୍ତି ପଇସା ଲୋଭରେ, ମୋ ଚାକିରି ହେଇଯିବ, ବିଚରା ଇଏ ପାଠ ପଢ଼ିଛି, ଆଶା କରିଛି ମୋ ଚାକିରିଟି ହେବ, କିନ୍ତୁ ଆପଣ ତାକୁ ଚାକିରି କଥା କହି ଆପଣ ଠକଙ୍କର ଗୁରୁ ହେଇ ଆପଣ ତାର ସେ ଘର ବାଡ଼ି ବିକିକି ବିଚରା ପଇସା ଦେଇଥିଲା, କିନ୍ତୁ ଆପଣ ତା ପଇସାରେ ଆପଣ କେତେ ବଡ଼ ବଡ଼ ଗାଡ଼ି ଚଢ଼ିଲେ, କେତେ ଅଏସ କରିଲେ, କିନ୍ତୁ ଚାକିରିଟିଏ ଦେଲେନି। ଅନେକ ଠକି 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 ବିଚରା ଯେତେବେଳେ ସେ ପଇସା ମାଗିଲା, ମୋ ପଇସା ଫେରେଇ ଦିଅନ୍ତୁ, ସେତେବେଳେ ତାକୁ କ'ଣ କଲେ ନା ଆପଣ ଆଉ ଥିବ ଯେ ସେ କହିବ, ତାକୁ ଗୁଣ୍ଡା ଲଗେଇ ମାରିଦେଲ, ନିର୍ଯାତିତ ଭାଷା କହିଲ। ଆପଣ ଭାବୁଛନ୍ତି ଏଇଠି ରହିଯିବେ? ନା ନା ନା, ଅପେକ୍ଷା କରିଛି ସ୍ୱୟଂ ଯମରାଜଙ୍କ ପାଖରେ ବାୟୁ। ଯୋଉ ବାୟୁ ଏମିତି କାମ କରିଦବ, ପ୍ରାଣ ନିଶ୍ୱାସ ପ୍ରଶ୍ୱାସ ଏମିତି। ଆପଣ ଆଜି କହୁଛନ୍ତି ମୋ ଅଣ୍ଟାରେ ରକା ପଶିଗଲା, ବେକରେ ରକା ପଶିଲା, ବାୟୁ ଟିକେ ଖେଳି ଦିଅନ୍ତି ମଣିଷ ସାଙ୍ଗରେ। ମଣିଷରେ ତୁ କହୁଛୁ ସୁନ୍ଦର ଶରୀର, ଏଇ ତୁ ସିଧା ହେଇ ଚାଲୁଥିବୁ, ମୁଁ ଏମିତି ଖେଳ କରିଦେବି, ସିଧା ବାଙ୍କୁଲି ବାଡ଼ି ଧରିବୁ ରେ ପୁଅ। ରକା ପବନ ଏମିତି ଅଟକି ଯିବ ଯୋଉଠି ଥିବୁ ସେଇଠି। ହଁ, ସେଇଥିପାଇଁ ମହାଲକ୍ଷ୍ମୀଙ୍କର ନିର୍ଦ୍ଦେଶରେ ସ୍ୱୟଂ ବାୟୁ ଦେବତା ସ୍ଥାନ ପାଇଛନ୍ତି ଯମରାଜଙ୍କର ପ୍ରାସାଦ ଭିତରେ। କୋଉଠି ନା ବାୟୁ କୋଣରେ, ହଁ, ବୈଦୁର୍ଯ୍ୟ ମଣ୍ଡପରେ ଶୋଭା ପାଉଛନ୍ତି। ବାୟୁଙ୍କର ବର୍ଣ୍ଣ କେମିତିଆ, ପବନ ବର୍ଣ୍ଣ କେମିତିଆ ଆପଣ ଜାଣିବେ? ଶରୀର ଭିତରେ ଏମିତି ଖେଳ କରିଦେବେ, ଏଇ ମଣିଷକୁ ଉର୍ଦ୍ଧ୍ୱଗତି କରିଦେବେ, ଏଇ ମଣିଷକୁ ପୁଣି ଅଧୋଗତି କରିଦେବେ। ପ୍ରାଣ ପ୍ରୟାଣ ସମୟେ କଫ, ବାତ, ପିତ୍ତ। ବାତ ବୋଲେ ପବନ। ହଁ, ସେ କ'ଣ କରନ୍ତି ନା କଣ୍ଠା ବରୋଧାନେ ବିଧଉ, ଏମିତି କଣ୍ଠକୁ ଚାପି ଦେବେ, ଘଡ଼ଘଡ଼ି ଘଡ଼ଘଡ଼ି କଫ ପପ ସବୁ କ'ଣ ହବ ନା ପବନ ନିର୍ଦ୍ଦେଶରେ ସବୁ ଅଟକିବେ। ଆଉ କଫ ତଳକୁ ଯିବନି କି ଉପରକୁ ଯିବନି, ଏଇଠି କଣ୍ଠ ଚକ୍ରରେ କ୍ରୀଡ଼ା କରିକିନି ବେକ ମୋଡ଼ିଦବ। ଠକ୍ ସିଆରାମ କି ଜୟ। ହଁ, ଇଏ ବାୟୁ ମଣିଷ ମରିଗଲା ପରେ ତାର ବର୍ଣ୍ଣ ଯେମିତିଆ, ଆଙ୍କ ବର୍ଣ୍ଣ ସେମିତିଆ। ମଣିଷ ମରିଗଲା ପରେ ଆଙ୍କ ବର୍ଣ୍ଣ ମଣିଷ ଶବ ହେଇଯାଏ, ଶବର ବର୍ଣ୍ଣ ନୀଳ ହେଇଯାଏ, ଆଙ୍କ ବର୍ଣ୍ଣ ମଧ୍ୟ ବାୟୁର ବର୍ଣ୍ଣ ନୀଳ। ତେବେ ଇଏ ବାୟୁ ହଉଛନ୍ତି କ'ଣ ନା ଅତ୍ୟନ୍ତ ଭାବରେ ପ୍ରାଣ, ଅପାନ, ବ୍ୟାନ, ଉଦାନ ଆଉ ସମାନ ପଞ୍ଚଭୂତତ୍ଵ। ପ୍ରାଣକୁ ଜାଗ୍ରତ କରିବେ, ବ୍ୟାନ ଅର୍ଥାତ୍ ମଣିଷକୁ ଶିଖେଇବେ ବ୍ୟୋମ ତତ୍ତ୍ୱ, ଆକାଶ ତତ୍ତ୍ୱ। ଉଦାନ, ଉଦାନ କହିଲେ ଭୂମି ତତ୍ତ୍ୱ ଅର୍ଥାତ୍ ଭୂତତ୍ତ୍ୱ। ଆଉ କ'ଣ ନା ସମାନ କହିଲେ ମଣିଷ ଯଦି ହବାର ଅଛି, ଯଦି ପୁଣ୍ୟବନ୍ତ ବ୍ୟକ୍ତି ହବାର ଅଛି, ତେବେ ତୁ କ'ଣ କର ନା ଉର୍ଦ୍ଧ୍ୱକୁ ଯିବା ଶିଖି, ତଳକୁ ମଧ୍ୟ ଆସିବା ଶିଖି। ହଁ, ସେଇଥିପାଇଁ ଯୋଗୀମାନେ କ'ଣ କରନ୍ତି ନା ଅନବରତ ଯୋଗ କରନ୍ତି। ତାଙ୍କୁ ଦୟା କରେ କିଏ ନା ସ୍ୱୟଂ ବାୟୁ ଦେବତା। କାହାକୁ ନା ଭଗବାନ ଶଙ୍କରଙ୍କୁ। ତେବେ ଏଇଠି ବୈଶ୍ୟମାନେ ଯାହା ଉପରେ ସଂସାର ଭାର ରହିଛି, ଯିଏ ସଂସାରୀ ମୁଖରେ ଖାଇବାକୁ ଗଣ୍ଡେ ଦବ, ସଂସାରୀର ଅନେକ ନୀତି ଉପରେ ଯେ ନିର୍ଦ୍ଧାରଣ କରିପାରିବ, ଯେଉଁ ବୈଶ୍ୟ ଯଦି ସେ ଠକାମି କରେ, ତେବେ ଯେତେବେଳେ ଇଏ ପାପୀ ଆସି ତା ଏଠି ବଞ୍ଚିଥିଲା ବେଳେ ତା ଭିତରେ ଅନେକ ବାୟୁଗତ ଦୋଷ, ଅନେକ ବାୟୁଗତ ରୋଗକୁ ଜାଗ୍ରତ କରି ତା ପ୍ରାଣକୁ ନେଇଯାଆନ୍ତି। ତତ୍ ସହିତ ଆୟୁଷ କମିଯାଏ ତାର। ତତ୍ ସହିତ ଏଠି ଯେତେବେଳେ ଆସି ପହଞ୍ଚେ, ତାକୁ ଆଜ୍ଞା କ'ଣ କରନ୍ତି ନା ବାୟୁ ଦେବତା ଅନେକ ଯମଦୂତମାନଙ୍କ ଦ୍ୱାରା ଆଉ ତାଙ୍କ ବାୟୁ ଦେବତାଙ୍କୁ ଘେରିକି ବସିଥାନ୍ତି ସୁନ୍ଦର ସୁନ୍ଦର ଜନତା ସ୍ୱରୂପ, ଅର୍ଥାତ୍ ଏଇ ମଞ୍ଚର ମାନବ। ଯୋଉ ବୈଶ୍ୟ କ'ଣ କରେ ନା ଧର୍ମକୁ ଆଶ୍ରୟ କରି ସଦବୃତ୍ତି କରେ, ନିଷ୍ଫଳବନ୍ତ ହୋଇ କ୍ରିୟାକୁ ଆଚରେ।
ପଢ଼ିଣ ଯେ ପ୍ରାଣୀ ନିସ୍ତାରିବ, କାରେଡ଼ି ମନ୍ତ୍ର ଔଷଧ ପ୍ରାଣ ଅର୍ଥେ ଦେବ। ଧର୍ମକୁ ଆଶ୍ରୟ କରି ସଦବୃତ୍ତି କରେ, ନିଷ୍ଫଳବନ୍ତ ହୋଇଣ କ୍ରିୟା ଆଚରେ। ବାଣିଜ୍ୟ ବ୍ୟବସାୟ କୂଟ ନ କରିବ, କାହାଣକେ ଆପଣାରେ ପଣେ ଲାଭ ନେବ। ଯୋଉ ବ୍ୟବସାୟ, ଯୋଉ ବ୍ୟବସାୟିକ କ'ଣ କରିବ ନା ଧର୍ମକୁ ଆଶ୍ରୟ କରି, ଧର୍ମକୁ ଡରି ସଦବୃତ୍ତିରେ ବ୍ୟବସାୟ କରିବ। ନିଷ୍ଫଳବନ୍ତ, ଏଇ ଫଳ ଉପରେ ଆଶା ରଖିବନି, ମା ଭଗବାନଙ୍କ ଉପରେ ଛାଡ଼ିଦେବ, କର୍ମକୁ ଧରିବ, ମୋ କର୍ମ ମୁଁ ଠିକ କରି ଚାଲିବି। ସେଇ ବ୍ୟକ୍ତିମାନେ ଯେତେବେଳେ ଯାଆନ୍ତି ପ୍ରାଣ ଉଡ଼ିଯାଏ। ଏଇ ବ୍ୟକ୍ତିମାନେ ସ୍ୱୟଂ ବାୟୁ ଦେବତାଙ୍କ ପାଖରେ ବାୟୁ ଦେବତାଙ୍କ ସେବା କରୁଥାନ୍ତି। ବାୟୁ ଦେବତା ଆଦେଶ ଦିଅନ୍ତି ଏଇ ବ୍ୟକ୍ତିମାନଙ୍କୁ ଏଇଭଳି ପାପୀମାନଙ୍କର ଦଣ୍ଡ ବିଧାନ କରିବା ପାଇଁ। ହାତରେ ଥାଏ ମୁଦ୍ଗର, ହାତରେ ଥାଏ ଗଦା। ଏଇଠି ପ୍ରଚଣ୍ଡ ପବନ ଦ୍ୱାରା ଏଠି ପାପୀର ଶ୍ୱାସ ରୁଦ୍ଧ ହେଇଯାଇଥାଏ, ଆଉ ପାପୀକୁ ଅନେକ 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 ମାତ୍ରାରେ ଯନ୍ତ୍ରଣା ଦିଆଯାଏ। ଭୟଙ୍କର ଏଇ ବାୟୁଙ୍କ ପାଖରେ ଥିବା ସ୍ୱତନ୍ତ୍ର ବୈଶ୍ୟ, ଯେ ଧର୍ମକୁ ଆଚରଣ କରିଥାଏ, ଯାହାର ଲୋଭ ନଥାଏ, ଯିଏ ଭଗବାନଙ୍କ ଦରବାରରେ କର୍ମ ଠିକ କରିକି ଆସିଥାଏ, ଯେଉଁ ବ୍ୟବସାୟୀ, ସିଏ କ'ଣ କରେ ନା ଏଇ ପାପୀକୁ ଦଣ୍ଡ ଦେଇଥାଏ। କାହା ନିର୍ଦ୍ଦେଶରେ ନା ସ୍ୱୟଂ ବାୟୁ ଦେବତାଙ୍କ ନିର୍ଦ୍ଦେଶରେ। ଏମିତି ଦଣ୍ଡ ତା ଜୀବନରେ କେବେ ଭାବିନଥିବ। ତେବେ ଆପଣମାନେ ଶୁଣୁଥିଲେ ଆଜି ବୈଶ୍ୟ ଧର୍ମର କର୍ତ୍ତବ୍ୟ, ଆଜି ବେପାର ବାଣିଜ୍ୟରେ ଠକିଲେ କେମିତି ଆପଣ ଦଣ୍ଡ ପାଉଛନ୍ତି। ତେଣୁ ଆପଣମାନେ ଏ କଥାକୁ ଶ୍ରବଣ କରିସାରି ଆପଣମାନେ ଠିକ୍ ବାଟକୁ ଯିବେ କି ଭୁଲ ବାଟକୁ ଯିବେ, ଆପଣଙ୍କ ଉପରେ ନିର୍ଭର। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଆହୁରି ଅନେକ ଅନେକ ରୋଚକ ପୂର୍ଣ୍ଣ କଥା ଆଲୋଚନା କରିବା। ତେବେ ଦୁଇବାର ଭଗବାନଙ୍କର ନାମ ନେଇ ଭଗବାନଙ୍କ ପଦାର ବିନ୍ଦରେ ଶରଣ ପଶିବା। କଦମ୍ବ ଶୂନ କୁଣ୍ଡଳಂ ସୁଚାରୁ ଗଣ୍ଡ ମଣ୍ଡଳಂ, ହରି ବୋଲ। ବ୍ରଜାଙ୍ଗନୈବ ବଲ୍ଲଭಂ ନମାମି କୃଷ୍ଣ ଦୁର୍ଲଭಂ, ହରି ହରି। ଯଶୋଦୟା ସମୋଦୟା ସଗୋପୟା ସନନ୍ଦୟା ଯୁତಂ ସୁଖୈକଦାୟକಂ ନମାମି ଗୋପଦାୟକಂ, ନମାମି ଗୋପଦାୟକಂ, ହରି ହରି। ନମାମି ଗୋପଦାୟକಂ, ନମାମି ଗୋପଦାୟକಂ।